ଅନଲାଇନ୍ ପରୀକ୍ଷା ଦାବିରେ ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମୁଖ୍ୟ ଫାଟକରେ ପକାଇଲେ ତାଲା। କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ଧରି ବନ୍ଦ ରଖିଥିଲେ। ଯୁକ୍ତ ତିନିର ଦ୍ୱିତୀୟ ବର୍ଷ ମିଡ୍ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ କରାଯିବ ବୋଲି କଲେଜ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଛାତ୍ରୀମାନଙ୍କ ତରଫରୁ ଲିଖିତ ଅଭିଯୋଗ ଦିଆଯାଇଥିଲା। କଲେଜ ପକ୍ଷରୁ କୌଣସି ନିଷ୍ପତ୍ତି ନିଆ ନଯିବାରୁ ଆଜି କଲେଜର ମୁଖ୍ୟ ଫାଟକରେ ଶତାଧିକ ଛାତ୍ରୀମାନେ ତାଲା ପକାଇ ଦେଇ ମୁଖ୍ୟ ଫାଟକ ସମ୍ମୁଖରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲା ବେଳେ ଛାତ୍ରୀମାନେ ଆସନ୍ତୁ ଆସନ୍ତୁ ଓ ଧର୍ମଘଟକୁ ଓହ୍ଲାଇଥିବା ନେଇ ଛାତ୍ରୀମାନେ କହୁଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।